କୁକୁର ବନ୍ଧ୍ୟାକରଣ ପାଇଁ ପ୍ରସ୍ତୁତି। ବିନା ତଥ୍ୟରେ ଅନ୍ଧାରରେ ବାଡ଼ି ବୁଲାଉଛି ବିଏମ୍ସି। ରାଜଧାନୀ ଗଳିକନ୍ଦିରେ ବୁଲା କୁକୁର ଉତ୍ପାତ କରୁଥିବା ବେଳେ ହାଇକୋର୍ଟଙ୍କର ରହିତାଦେଶ ଆଳରେ ଦୋଷ ଖସାଇ ଆସୁଥିଲା ବିଏମ୍ସି। ଯେତେବେଳେ ବନ୍ଧ୍ୟାକରଣ ନେଇ ହାଇକୋର୍ଟ ରହିତାଦେଶ ହଟାଇଦେଲେ, ସେତେବେଳେ ଅସଲ ସମସ୍ୟା ସାମ୍ନାକୁ ଆସିଛି। କୁକୁର ବନ୍ଧ୍ୟାକରଣ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି ସତ, ହେଲେ ଭୁବନେଶ୍ୱରରେ କେତେ କୁକୁର ଅଛନ୍ତି ତାର ସଠିକ୍ ହିସାବ ନାହିଁ ବିଏମ୍ସି ପାଖରେ। କେବଳ ଅନୁମାନ ଆଧାରରେ 2ରୁ 3 ଦିନ ମଧ୍ୟରେ ଆରମ୍ଭ କରିବା ପାଇଁ ଯାଉଛି କୁକୁର ବନ୍ଧ୍ୟାକରଣ।
ହାଇକୋର୍ଟର ଯେଉଁ ଇଣ୍ଟେରିମ୍ ଷ୍ଟେ ଥିଲା, ତ ଏବେ ସେଟା ଡିସ୍ପୋଜାଲ୍ ହେଇଯାଇଛି। ଏଣୁ ଆମେ ଏଇ ଯେଉଁ ମଞ୍ଚେଶ୍ୱର ଏଇ ଜାଗାରେ ଅଛି, ଆମ ପାଖରେ ଓଟି ଆଉ କେନେଲ୍ ଆମେ ପ୍ରସ୍ତୁତ କରିସାରିଲୁଣି। ଆଉ ହାର୍ଡ଼ଲି 2-3 ଦିନ ଖଣ୍ଡେ ଲାଗିବ, ତାର ଯାହା କାମ ବାକି ଅଛି। ତ ଆମେ ଭେରି ସର୍ଟଲି ଷ୍ଟାର୍ଟ କରିଦେବୁ ତାକୁ।
ଆନୁମାନିକ ଭାବେ ପ୍ରତି ଲକ୍ଷେ ଜନସଂଖ୍ୟାରେ 3000 କୁକୁର। ଯଦି ରାଜଧାନୀର ଜନସଂଖ୍ୟା 15 ଲକ୍ଷ ହୁଏ, ତେବେ ସେହି ଅନୁପାତରେ କୁକୁର ରହିଥିବେ, ଏପରି ଆକଳନ କରିଛି ଭୁବନେଶ୍ୱର ମହାନଗର ନିଗମ। ଏପଟେ ଦିନକୁ ବନ୍ଧ୍ୟାକରଣ ଟାର୍ଗେଟ 100। 2 ବର୍ଷ ଧରି ଚାଲିବ କୁକୁର ବନ୍ଧ୍ୟାକରଣ କାର୍ଯ୍ୟ। ଏହିପରି ହିସାବ ଲଗାଇ ବିଏମ୍ସି ଆଗକୁ ବଢୁଥିବା ବେଳେ ଏନେଇ ଅନେକ ପ୍ରଶ୍ନ ଉଠୁଛି। ବନ୍ଧ୍ୟାକରଣ ପାଇଁ ଗୋଟିଏ କୁକୁରକୁ 4 ଦିନ ରଖାଯିବ। ହେଲେ ଭୁବନେଶ୍ୱରରେ ମାତ୍ର 300 କୁକୁରଙ୍କ ପାଇଁ ରହିଛି 10ଟି କେଭ୍। 1 କୋଟି ଟଙ୍କାରେ ଏହା ନିର୍ମାଣ କରାଯାଇଛି। ତେବେ 4 ଦିନରେ 400 କୁକୁର ରଖିବା ପାଇଁ ଜାଗା ନାହିଁ।
ଏ ଯେଉଁ କୁକୁର ବନ୍ଧ୍ୟାକରଣ ଚାଲିଥିଲା ବିଏମ୍ସି ତରଫରୁ, ଯେଉଁ ମାନ୍ୟବର ହାଇକୋର୍ଟ ଆଉ ବନ୍ଦ କରିଦେଲେ ଏବଂ ତାକୁ ଷ୍ଟେ ୱିଡ୍ର କରିଛନ୍ତି। ତାପରେ ବିଏମ୍ସି କର୍ତ୍ତୃପକ୍ଷ ଏବେ ଯାଉଛନ୍ତି ବନ୍ଧ୍ୟାକରଣ ଆରମ୍ଭ କରିବାକୁ ଏବଂ ଯାହା ସେମାନେ କହୁଛନ୍ତି, ଆମେ ଶୁଣିବାକୁ ପାଉଛୁ ଯେ ପ୍ରତିଦିନ ସେମାନେ 100 କୁକୁରକୁ ବନ୍ଧ୍ୟା ଅପରେସନ୍ କରିବେ। ଏବଂ ଯାହା ଆମେ ଦେଖୁଛୁ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା ଅଛି, ଯଦି 100 କୁକୁର କରୁଛନ୍ତି, ମାସକୁ 3000 କରିବେ ଏବଂ ସେଥିପାଇଁ ଯେତିକି ଇନଫ୍ରାଷ୍ଟ୍ରକ୍ଚର କରାଯାଇଛି ସେଇଟା ସଫିସିଏଣ୍ଟ ନୁହେଁ।
2008ରୁ କୁକୁର ବନ୍ଧ୍ୟାକରଣ କରିଆସୁଥିଲା ବିଏମ୍ସି। ଭିତ୍ତିଭୂମି ଅଭାବ ସହିତ ବନ୍ଧ୍ୟାକରଣ ସୁରକ୍ଷିତ ଭାବରେ ହେଉନଥିବା ଅଭିଯୋଗ ହୋଇଥିଲା। ଏହା ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ରହିତାଦେଶ ଉଠିଛି ସତ, କିନ୍ତୁ ବିଏମ୍ସିର ପ୍ରସ୍ତୁତି ଏବେ ବି ଅଧାପନ୍ତରିଆ ଲାଗୁଛି। କେତେ କୁକୁର ଅଛନ୍ତି ତାର ହିସାବ ନାହିଁ। ଅନୁମାନରେ କାମ ଆରମ୍ଭ କରିବା ପାଇଁ ଯାଉଛି ବିଏମ୍ସି।
ମାସକୁ ପାଖାପାଖି 600 ହେଉଥିଲା, ଆଉ ଯଦି ଶହୀଦ ନଗରରେ ହେଉଥିଲା, ଯଦି ମଞ୍ଚେଶ୍ୱରକୁ ସେମାନେ ମିଶେଇବେ ତାହେଲେ ଏଇଟା ଆହୁରି ବଢ଼ିଯିବ, 600ର ଡବଲ୍ ହେଇଯିବ ସେଇଟା। ତେଣୁ ପାଖାପାଖି ହେଇଯିବ ଯଦି ସେମାନେ ଆହୁରି। ମୁଁ ତ ଯାହା ଶୁଣିବାକୁ ପାଉଛି, ଅଲଗା କିଛିଟା ଜାଗାରେ ବି କେନେଲ ବି ସେମାନେ ଏଷ୍ଟାବ୍ଲିଶ କରିବେ। ତ ଏଷ୍ଟାବ୍ଲିଶ କଲେ ଆହୁରି ବଢ଼ିବ, ମ୍ୟାନ୍ ପାୱାର ଦେଲେ, ଇନଫ୍ରାଷ୍ଟ୍ରକ୍ଚର ଦେଲେ ଆହୁରି ବଢ଼ିଯିବ।
ଏପଟେ ବନ୍ଧ୍ୟାକରଣ କାର୍ଯ୍ୟ ପାଇଁ ଭେଟ୍ ଫର୍ ଆନିମଲ୍ସକୁ ଟେଣ୍ଡର ଦିଆଯାଇଛି। କେବଳ ଭିତ୍ତିଭୂମି ଯୋଗାଇଦେବ ବିଏମ୍ସି। କୁକୁର ଧରିବାଠାରୁ ବନ୍ଧ୍ୟାକରଣ କରି ଛାଡ଼ିବା ପର୍ଯ୍ୟନ୍ତ ଦାୟିତ୍ୱ ନେବ ଭେଟ୍ ଫର୍ ଆନିମଲ୍ସ। ପ୍ରତି କୁକୁର ପିଛା ଦିଆଯିବ 1650 ଟଙ୍କା। ତେଣୁ ପ୍ରଶ୍ନ ଉଠୁଛି, ଯଦି କୁକୁରଙ୍କର ସଠିକ୍ ହିସାବ ନାହିଁ, ତେବେ ବନ୍ଧ୍ୟାକରଣ ଆଳରେ ବଡ଼ ଧରଣର ଲୁଟ୍ ପାଇଁ ବାଟ ଖୋଲାଯାଉନାହିଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମନୀଷା ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।